ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଏ ଅଧ୍ୟାୟରେ ଅନେକ ବିଷୟବସ୍ତୁମାନ ଶ୍ରବଣ କରିବେ। ଚାଲନ୍ତୁ ଏବେ ଅଧ୍ୟାୟଟିକୁ ଆରମ୍ଭ କରିବା। ଇତିପୂର୍ବରୁ କାଶୀପୁର ଅଞ୍ଚଳରେ ଜନୈକ ଲଙ୍ଗୁଳୀ ବାବାଜୀ ଭ୍ରମଣ କରୁଥାନ୍ତି। ସେ ନଦୀକୂଳ, ଗଛମୂଳ, ଗ୍ରାମ ବାହାର ସ୍ଥାନମାନଙ୍କରେ ଏକାକୀ ରହନ୍ତି। ସେ କୌଣସି ଲୋକଙ୍କ ସଙ୍ଗରେ ବିଶେଷ ବାକ୍ୟାଳାପ କରନ୍ତି ନାହିଁ। ଯଦ୍ୟପି କେହି କିଛି ପ୍ରଶ୍ନ କରେ, ତାହାକୁ ସେ ଉତ୍ତରରେ ଆଂଶିକ ସତ୍ୟବଚନ ଠାରରେ କହିଦିଅନ୍ତି। ଯେଉଁ ସମୟରେ ମହାପ୍ରଭୁ ସେ ଅଞ୍ଚଳରେ ବିରାଜମାନ ହୁଅନ୍ତି, ସେ ଲଙ୍ଗୁଳୀ ବାବାଜୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଟୁଙ୍ଗିର ବେଢ଼ା ବାହାରେ କେତେ ଦୂର ଅନ୍ତରରେ ମହାପ୍ରଭୁ ବିରାଜମାନ ହୋଇଥିବା ଦିଗକୁ ମୁଖ କରି ଏକ ପାଦ ଜାନୁରେ ଛନ୍ଦି ଆଉ ଏକ ପାଦରେ ଦିବାରାତ୍ର ଉଭା ହୋଇ ରହନ୍ତି। ସ୍ୱାମୀ ସେଠାରୁ ଅନ୍ୟ ଟୁଙ୍ଗିକୁ ବିରାଜମାନ ହେଲେ ସେ ତଦ୍ରୂପ ସେହି ଦିଗକୁ ମୁଖ କରି ଏକ ପାଦରେ ଉଭା ହୋଇ ଦିବାରାତ୍ର ରହିଥାନ୍ତି। କେତେବେଳେ ହେଲେ ସେ ଉଭା ଆସନରୁ ଟଳନ୍ତି ନାହିଁ। ଏହା ଲୋକମାନେ ଦେଖି ବହୁତ ତଟସ୍ଥ ହେଉଥାନ୍ତି। ଲଙ୍ଗୁଳୀ ବାବାଜୀ ଦେବଲୋକ କି ନରଲୋକ ବୋଲି କେହି ଜାଣିପାରନ୍ତି ନାହିଁ। ତାପରେ ଏକ ସମୟରେ ଜଗତ ସ୍ୱାମୀ କାଶୀପୁରଠାରୁ ହଳଦୀଦିହ ଟୁଙ୍ଗିକୁ ବିରାଜମାନ ହେବା ମାତ୍ରେ ଭକ୍ତମାନେ ଜଣାଇଲେ, ହେ ମହାପ୍ରଭୁ, ଆପଣଙ୍କ ସମୀପରେ ଯେଉଁ ଲଙ୍ଗୁଳୀ ଏକ ପାଦରେ ଦିବାରାତ୍ର ଦଣ୍ଡାୟମାନ ହୋଇ ରହନ୍ତି, ସେ ଆଜକୁ 7 ଦିବସ ହେଲା ମୃତ ହୋଇ ଠାକୁରାଣୀ ମଙ୍ଗଳାଙ୍କ ଘରେ ପଡ଼ିଅଛନ୍ତି। ତାଙ୍କୁ କେହି ସେ ସ୍ଥାନରୁ ଉଠାଇଲେ ନାହିଁ। ତାଙ୍କ ଅଙ୍ଗରେ କୀଟଜାତ ହୋଇଗଲେଣି। ସେ ପଥ ମଧ୍ୟରେ କେହି ଲୋକ ଯିବା ଆସିବା କରିପାରୁନାହାନ୍ତି। ଭକ୍ତମାନଙ୍କ ମୁଖରୁ ମହାପ୍ରଭୁ ଏଭଳି ବାକ୍ୟ ଶ୍ରବଣ କରି ହସି ହସି ଆଜ୍ଞା ଦେଲେ, ସେ ଲଙ୍ଗୁଳୀ ମରିନାହାନ୍ତି। ସେ ଶରୀରର ଅସ୍ଥିମଜା ମଧ୍ୟରେ ଖେଳ କରୁଅଛନ୍ତି। ସେ 13 ଜଣରୁ ଏକ ଜଣ। ସେ ବର୍ତ୍ତମାନ ଆସି ପ୍ରବେଶ ହେବେ। ମହାପ୍ରଭୁ ଏହି ରୂପ ଆଜ୍ଞା କରିବା ପରେ ପରେ ଲଙ୍ଗୁଳୀ ବାବାଜୀ ଦୁଇ ଚକ୍ଷୁକୁ ଦୁଇ ହସ୍ତରେ ମର୍ଦ୍ଦନ କରି କରି ମହାପ୍ରଭୁଙ୍କ ସମୀପରେ ଆସି ପ୍ରବେଶ ହୋଇ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ଶରଣ ପଶିଲେ। ତତ୍ପରେ ପୂର୍ବେ ଯେ ରୂପ ଏକ ପାଦରେ ଦଣ୍ଡାୟମାନ ହୋଇ ରହନ୍ତି, ତଦ୍ରୂପ ଦଣ୍ଡାୟମାନ ହୋଇ ରହିଲେ। ଏହା ଦେଖି ସାଧୁ ଭକ୍ତଗଣ ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ମହିମା ମହାପ୍ରଭୁ ସେ ଗ୍ରାମରୁ ଅନ୍ୟ ସ୍ଥାନକୁ ବିରାଜମାନ ହେଲା ପରେ ଭକ୍ତମାନେ ଲଙ୍ଗୁଳୀ ବାବାଜୀଙ୍କୁ ପ୍ରଶ୍ନ କଲେ, ଯେଉଁ ଗୋସାଇଙ୍କ ପାଶରେ ଆପଣ ଏକ ପାଦରେ ଉଭା ହୋଇ ଦିବାରାତ୍ର ରହୁଅଛନ୍ତି, ସେ ଗୋସାଇଁ ପ୍ରକୃତରେ କିଏ? ଆପଣ କିଏ ସେ? ଆମ୍ଭକୁ ଏ ବିଷୟରେ ବଡ଼ ସନ୍ଦେହ ଲାଗୁଅଛି। ଆପଣ ଦୟାପୂର୍ବକ ଏହି ସନ୍ଦେହ ଦୂର କରନ୍ତୁ। ଲଙ୍ଗୁଳୀ ଧୀର ସ୍ଥିର ଭାବରେ କହିଲେ, ତୁମ୍ଭେ ଯେଉଁ ଗୋସାଇଙ୍କ ବିଷୟରେ ପଚାରୁଅଛ, ସେ ଗୋସାଇଁ ମହାଶୂନ୍ୟବାସୀ ମହାପ୍ରଭୁ ଅଟନ୍ତି। ସତ୍ୟଧର୍ମ ସ୍ଥାପନାର୍ଥେ ପୃଥିବୀରେ ଉଦୟ ହୋଇ ନିଷ୍କାମ ଖେଳଲୀଳା ପ୍ରଚାର କରୁଅଛନ୍ତି। ତୁମ୍ଭେମାନେ ଆମ୍ଭେ କିଏ ବୋଲି ଯେଉଁ ପ୍ରଶ୍ନ କଲ, ଆମ୍ଭେ ହେଉଛୁ 13 ଜଣ ପ୍ରଭୁଙ୍କର ଦ୍ୱାରପାଳ। ଏହି ନିମିତ୍ତ ସେ ପ୍ରଭୁ ଯେଉଁ ସ୍ଥାନରେ ବିରାଜମାନ କରୁଅଛନ୍ତି, ଆମେ ସେହିଠାରେ ଦିବାରାତ୍ରି ଜାଗ୍ରତରେ ଏକ ପାଦରେ ଉଭା ହୋଇ ଖଟି ରହିଯାଉଛୁ। ମନୁଷ୍ୟମାନେ ମାୟା ମୋହରେ ପଡ଼ି ମହାପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି। ଭକ୍ତମାନେ ଏହିଭଳି ବାକ୍ୟ ଲଙ୍ଗୁଳୀଙ୍କ ଠାରୁ ଶୁଣି ସମସ୍ତେ ଆନନ୍ଦିତ ହେଲେ। ପ୍ରଭୁଙ୍କର ଖେଳ ଶେଷରେ ସେହି ଲଙ୍ଗୁଳୀ ବାବାଜୀ କେଉଁଆଡ଼େ ଗମନ କଲେ, ତାହା ମଧ୍ୟ କେହି ଜାଣିପାରିଲେ ନାହିଁ। ଶ୍ରୋତା ବନ୍ଧୁଗଣ, ଆଜି ତ ଆପଣମାନେ ଏ ଅଧ୍ୟାୟରେ ପ୍ରଭୁଙ୍କର ଦ୍ୱାରପାଳ ଲଙ୍ଗୁଳୀ ବାବାଜୀଙ୍କ ବିଷୟରେ ଶ୍ରବଣ କଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁବ୍ରହ୍ମ ମହିମା ଅଲେଖ ଶରଣ।